ଉପବରହଣ ଗନ୍ଧର୍ବଙ୍କର ଉନ୍ମତ୍ତ ନୃତ୍ୟ ସଙ୍ଗୀତ ଏବଂ ଯୁବତୀମାନଙ୍କ କାନ୍ଧରେ ହାତ ପକାଇ ନୃତ୍ୟ କରିବାକୁ ଦେଖି ଦେବସଭାରେ ବସିଥିବା ବ୍ରହ୍ମା କୋପ କରିଛନ୍ତି ଏବଂ କୋପ କରି କ'ଣ କହିଲେ, ଆଜି ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ନିଜେ ନିଜର କଥା କହୁଛନ୍ତି। କେମିତି ମୋର ପୂର୍ବ ଜନ୍ମରେ ମୁଁ ଏମିତି ଗନ୍ଧର୍ବ ଥିଲି, ଉନ୍ମତ୍ତ ନୃତ୍ୟ ଆଚରଣ କରିବା ଦ୍ୱାରା ଦେବସଭାରେ ଅଭିଶାପ ପ୍ରାପ୍ତ ହେଲି, ସେଇ କଥାକୁ ଆଜି ଦେବର୍ଷି ନାରଦ କହୁଛନ୍ତି। ଆସନ୍ତୁ ଆସ୍ୱାଦନ କରିବା। ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦେ ବୀଣା ବାଦ୍ୟ ବାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆବୃତ ଅପସରା ବୃନ୍ଦେ ହସ୍ତ ନିବେଶୀ ତାଙ୍କ କନ୍ଧେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନୃତ୍ୟ ମୁଁ କଲି ନାନା ମତେ ତା ଦେଖି ବ୍ରହ୍ମା କୋପଚିତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବ ହେଳନ କର୍ମ ଦେଖି କୋପେ ଅରୁଣ କଲେ ଆଖି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଇଲେ ମୋତେ କୋପ ବହି ଯାବେଗେ ଶୂଦ୍ର ହୁଅ ତୁହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦେବତାମାନଙ୍କୁ ଅବହେଳା କଲେ କ'ଣ ଫଳ ମିଳେ, ଦେବର୍ଷି ନାରଦ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝେଇଦେଲେ। କହିଲେ, ମୋ ପୂର୍ବ ଜନ୍ମରେ ଯେଉଁ ଗନ୍ଧର୍ବ ଥିଲି, ଦେବସଭାରେ ଉନ୍ମତ୍ତ ନୃତ୍ୟ ଆଚରଣ କଲି, ଯୁବତୀମାନଙ୍କ କାନ୍ଧରେ ହାତ ରଖି ନୃତ୍ୟ କଲି, ମୋ ଚତୁଃପାର୍ଶ୍ୱରେ ଅପ୍ସରୀମାନେ ବୁଲୁଥିଲେ, ନୃତ୍ୟ କରୁଥିଲେ। ଦେବତାମାନେ ସେହି ସମୟରେ ହରିକୀର୍ତ୍ତନରେ ଥିଲେ। ବ୍ରହ୍ମାଦି ଦେବତାମାନେ ଭଗବାନଙ୍କ ବିଷୟରେ ଚିନ୍ତନ କରୁଥିଲେ, ତାଙ୍କରି କଥା ହେଉଥିଲେ, ହରିନାମ ସଂକୀର୍ତ୍ତନ କରୁଥିଲେ। ତେଣୁ ହରି ଗାୟନ ରସେ ରସି ବ୍ରହ୍ମା ଶଙ୍କର ଆଦି ବସି ସେମାନେ ବସୁଥିଲେ, ସେମାନେ ଭଗବାନଙ୍କ କଥା ରସକୁ ଆସ୍ୱାଦନ କରୁଥିଲେ। ଏହି ସମୟରେ ଯେତେବେଳେ ମୁଁ ଏ ପ୍ରକାର ଆଚରଣ କଲି, ମୁଁ ହିତାହିତ ଜ୍ଞାନ ହରେଇ ବସିଛି। କାରଣ ଯୁବତୀମାନଙ୍କ ସଙ୍ଗରେ ମିଶି ମୋର ଆଉ ଜ୍ଞାନ ନାହିଁ ମୁଁ କେଉଁଠି ଅଛି ବୋଲି। କାରଣ ଜହା ରାମ ତହା କାମ ନାହିଁ, ଜହା କାମ ଓହି ନାହିଁ ରାମ। ତୁଳସୀ କହତ ନ ରହ ସଖେ ରବି ରଜନୀ ଏକ ଠାମ। ଯେଉଁଠି ରାମ ରହିବେ ସେଠି କାମ ରହିବନି, ଯେଉଁଠି କାମ ରହିବ ସେଠି ରାମ ରହିବେନି। ଆଉ ମୋ ଭିତରେ ଯେହେତୁ କାମ ପଶି ଯାଇଥିଲା, ମୁଁ ବିଲକୁଲ ଭୁଲି ଯାଇଛି ଭଗବାନଙ୍କ କଥା। ନୃତ୍ୟ କରୁଛି, ଗୀତ ଗାଉଛି, ବୀଣାବାଦନ କରୁଛି। ଯେଉଁ ସଙ୍ଗୀତ ଭଗବାନଙ୍କ ଦ୍ୱାରା ଭଗବାନଙ୍କୁ ସମର୍ପିତ ନୁହେଁ, ସେ କେଉଁ ସଙ୍ଗୀତ? ସେ ଦେଖନ୍ତୁ, ବଗିଚାରେ ଅନେକ ଫୁଲ ଫୁଟିଛି, ସେଇ ଫୁଲଟି ନିର୍ମାଲ୍ୟ ହୁଏ ଯିଏ ଭଗବାନଙ୍କ ଚରଣରେ ଲାଗେ। କିନ୍ତୁ ଯେଉଁ ଫୁଲଟି ଅନ୍ୟ କାମରେ ଲାଗେ, ସେ ତା ଜୀବନରେ କେବେ ନିର୍ମାଲ୍ୟ ହେଇପାରିବ କି? ପପ୍ ସଙ୍ଗୀତ ବାଜିଛି, ନୃତ୍ୟ ଗୀତ ଚାଲିଛି, ଫୁଲଟିଏ ଦିଆ ହେଇଗଲା, ସେ ଶୁଙ୍ଘିଦେବେ, ଫିଙ୍ଗିଦେବେ, ନିଶା ଛାଡ଼ିଗଲେ ଫୋପାଡ଼ି ଦେବେ, ପଳେଇବେ, ଧୂଳି ହେଇଯିବ। ଗୋଟିଏ ଫୁଲ ନିର୍ମୂଲ୍ୟ ହେଇଯିବ, କିନ୍ତୁ ଗୋଟିଏ ଫୁଲ ନିର୍ମାଲ୍ୟ ହେଇଯିବ ଯଦି ସେଇ ଫୁଲଟି ମହାପ୍ରଭୁଙ୍କ ଚରଣରେ ସମର୍ପଣ ହେଇଗଲା। ତେଣୁ ସଙ୍ଗୀତ ଯଦି ଭଗବାନଙ୍କ ପାଇଁ ସମର୍ପିତ ହେଇଗଲା, ମହାପ୍ରଭୁ ତାକୁ ଗ୍ରହଣ କରିନେଲେ, ତାହା ନିର୍ମାଲ୍ୟ ହେଇଗଲା। ନହେଲେ ଆଜିକାଲି ଦେଖନ୍ତୁ କେତେ କେତେ ଭଜନ ସବୁ ପୁରୁଣା ପୌରାଣିକ ଭଜନ ଅଛି, ପୁଣି ନୂଆ ନୂଆ ଭଜନ ଆସୁଛି, ବୋଲା ହେଲା, ଥରେ ବୋଲା ହେଇସାରିଲା ପରେ ସରିଲା, ଲୋକ ତାକୁ ଭୁଲିଗଲେ। କିନ୍ତୁ ସେ ବନମାଳୀଙ୍କର ରଚନା, ସେ ଦୀନକୃଷ୍ଣଙ୍କ ରଚନା, ଆଉ ସେ ଠାକୁର ଅଭିରାମଙ୍କ ରଚନା, ସେ ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କ ରଚନା, ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ରଚନା, ଏଇ ଯେଉଁ ପାରମ୍ପରିକ ସାଧୁ ସନ୍ଥ ମହାତ୍ମା ମାନଙ୍କର ଦିବ୍ୟ ରଚନା ଥିଲା, ଅଛି, କାଳଜୟୀ ସେସବୁ ଲେଖା, ତାକୁ କେହି ବଦଳାଇ ପାରିବେ ନାହିଁ।
ତାର ଯେଉଁ ଭକ୍ତି ରସାଣିତ ସୁମଧୁର ଝଙ୍କାର, ତା ଆଜି ବି ହୃଦୟ ତନ୍ତ୍ରିକି ଦୋହଲେଇ ଦିଏ। ଧନ୍ୟ ଧନ୍ୟ ସେ କବିମାନେ, ଯିଏ ନିଜର ସାରା ଜୀବନକୁ ମହାପ୍ରଭୁଙ୍କ ଚରଣରେ ଲଗେଇ ଦେଇଥିଲେ, ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ଏତେ ସୁମଧୁର ସଙ୍ଗୀତ ଗାନ କରିଥିଲେ, ଯାହା ମହାପ୍ରଭୁଙ୍କ ହୃଦୟକୁ ସ୍ପର୍ଶ କରିଥିଲା, ତା ଆଜି ମଧ୍ୟ ଭକ୍ତମାନଙ୍କର ହୃଦୟକୁ ସ୍ପନ୍ଦିତ କରିଥାଏ। କିନ୍ତୁ ଆଧୁନିକ ଭଜନ ସେ ଆସିଲା, କିଛି ସମୟ ପାଇଁ ଉନ୍ମାଦ ସୃଷ୍ଟି କଲା, ତାପରେ ବିଲୁପ୍ତ ହେଇଗଲା, ତାକୁ ଆଉ କେହି ପଚାରନ୍ତିନି, ଶୁଣନ୍ତିନି। ତେଣୁ ଫୁଲ ଫୁଟିଛି, ସେଇ ଫୁଲ ଯଦି ଭଗବାନଙ୍କ ଚରଣରେ ଲାଗିଲା ଫୁଲଟି ନିର୍ମାଲ୍ୟ ହେଇଯାଏ, ଆଉ ସେଇ ଫୁଲ ଯଦି ସିନେମା ଷ୍ଟାରଙ୍କ ଠେଇ ଲାଗିଲା ସେ ନିର୍ମୂଲ୍ୟ ହେଇଗଲା ସେ ଫୁଲ। ସେମାନେ ଥରେ ଭୋଗ କଲା ପରେ ଫିଙ୍ଗିଦେଲେ, ଫୋପାଡ଼ି ଦେଲେ, ନଷ୍ଟ କରିଦେଲେ। କିନ୍ତୁ ଯେଉଁ ଫୁଲଟି ପ୍ରଭୁଙ୍କ ଚରଣରେ ଲାଗିଲା, ଯଦି କେହି ଭକ୍ତ ତାର ଘର ପ୍ରତିଷ୍ଠା କରୁଛି, ମନ୍ଦିର ପ୍ରତିଷ୍ଠା କରୁଛି, ଘରେ ବ୍ରତଘର, ବାହାଘର, ମଙ୍ଗଳ କାର୍ଯ୍ୟ ଯାଇ ମାଗୁଛି, ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞାମାଳ ଟିକେ ମିଳୁ, ଫୁଲଟି ଆସିଲେ ଭକ୍ତ ତାକୁ ଯତ୍ନର ସହକାରେ 10 ଥର ମୁଣ୍ଡରେ ଲଗେଇ, ଛାତିରେ ଲଗେଇ ନେଇ ଠାକୁର ଘରେ ଲଗୁଛି, ଇଏ ମୋ ମହାପ୍ରଭୁଙ୍କର ଆଜ୍ଞାମାଳ, ଇଏ ପ୍ରସାଦୀ ମାଳ, ଇଏ ନିର୍ମାଲ୍ୟ। ତେଣୁ ସଙ୍ଗୀତ ସେହି ସମୟରେ ନିର୍ମାଲ୍ୟ ହେଇଯାଏ ଯେତେବେଳେ ତାହା ମହାପ୍ରଭୁଙ୍କ ଚରଣରେ ସମର୍ପଣ ହେଇଯାଏ। ସେଇଥିପାଇଁ ଆମ ଗୁରୁଦେବ ଗୋଟିଏ ଭଜନରେ କୁହନ୍ତି, ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି,
ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି।
ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି,
ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି।
ଏ ଜୀବନେ ଥିଲା ଯାଶା ଭରସା,
ଏ ଜୀବନେ ଥିଲା ଯାଶା ଭରସା,
ପ୍ରଭୁ ହେ ଏ ଜୀବନେ ଥିଲା ଯାଶା ଭରସା,
ଏ ଜୀବନେ ଥିଲା ଯାଶା ଭରସା,
ଚରଣେ ଅରପି ଦେଲି ହେ
ପ୍ରଭୁ ଚରଣେ ଅରପି ଦେଲି, ପ୍ରଭୁ ଚରଣେ ଅରପି ଦେଲି ହେ, ପ୍ରଭୁ ଚରଣେ ଅରପି ଦେଲି।
ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ଗଲି,
ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ଗଲି।
ବୋଲେ ସନ୍ତ ଭଗବାନ କି ସଦ୍ଗୁରୁଦେବ ମହାରାଜ କି।
ଜୟ, ଜୟ।
ଗୁରୁଦେବ କହୁଛନ୍ତି, ପ୍ରଭୁ ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ଗଲି, ଏ ଜୀବନେ ଥିଲା ଯେ ଆଶା ଭରସା ସବୁ ଆପଣଙ୍କ ଚରଣରେ ଅର୍ପଣ କରିଦେଲି। ନିଜକୁ ପୂର୍ଣ୍ଣ ସମର୍ପିତ କରିବାର ଯେଉଁ ଭାବନା, ତାହା ନିର୍ମାଲ୍ୟ ହେବନି ତ କ'ଣ ହେବ? ତେଣୁ ଆଜି ପ୍ରତ୍ୟେକଟି ଭଜନ ସେଇ ମହାପୁରୁଷମାନଙ୍କର ନିର୍ମାଲ୍ୟ ସାଜିଛି। ଆଜି ଦେବର୍ଷି ନାରଦ କହୁଛନ୍ତି ଯେ ମୁଁ ଗନ୍ଧର୍ବ ଥିଲି ସତ୍ୟ, ଅତ୍ୟନ୍ତ ସୁନ୍ଦର ଥିଲା ମୋର ସ୍ୱରୂପ, ନୃତ୍ୟ ଗୀତରେ ଅତ୍ୟନ୍ତ ପ୍ରବୀଣ ଥିଲି, ବାଦ୍ୟ ମଧ୍ୟ ବୀଣା ବଜେଇ ବଜେଇ ନୃତ୍ୟ କରୁଥିଲି, କିନ୍ତୁ ଯୁବତୀମାନଙ୍କ ସଙ୍ଗରେ ରହି ଉନ୍ମତ୍ତ ନୃତ୍ୟ ଆଚରଣ କରିବା ଦ୍ୱାରା ଏଠି ଦେବତାମାନଙ୍କର ହେଳା ହେଇଗଲା। ଆରେ ଦେବତାଙ୍କ ପାଖରେ ଦେବତାଙ୍କ ଭଳି ଦେବତାଙ୍କୁ ସଙ୍ଗୀତ ଗାନ କରିବା କଥା, ମୁଁ ତା ନ କରି ରାମ କଥା ଚିନ୍ତା ନ କରି କାମ ଚିନ୍ତାରେ ମାତିଗଲି। ତେଣୁ ଦେବତାମାନଙ୍କୁ ଅବହେଳା ହେଇଗଲା। ତ ଦେବତାଙ୍କ ପାଖରେ ଅବହେଳା ହେଲେ ଯେଉଁ ତାପଟି ମିଳେ ତାକୁ ଦୈବିକ ତାପ ବୋଲି କୁହାଯାଏ। କାରଣ ତିନି ପ୍ରକାର ତାପ ଅଛି, ଆଦି ଭୌତିକ ତାପ, ଆଧ୍ୟାତ୍ମିକ ତାପ, ଆଦି ଦୈବିକ ତାପ। ଦୈବିକ, ଭୌତିକ, ଆଧ୍ୟାତ୍ମିକ ଇଏ ତାପ। ତେଣୁ ମୋତେ ଏ ତାପଟି ଆଜି ମିଳିଲା କ'ଣ ନା ବ୍ରହ୍ମା କହିଲେ ଦେବ ହେଳନ କର୍ମ ଦେଖି କୋପେ ଅରୁଣ କଲେ ଆଖି। ବ୍ରହ୍ମାଙ୍କର ଆଖି ଲାଲ ହେଇଗଲା, ଦେଖି ରାଗିଗଲେ ବ୍ରହ୍ମା। ଦେବସଭାରେ ପୁଣି ଏଭଳି ଉନ୍ମତ୍ତ ଢଙ୍ଗରେ ନୃତ୍ୟ କରୁଛି ଗନ୍ଧର୍ବ, ମୂର୍ଖ ତ ସିଏ ଜାଣିପାରୁନୁ କେଉଁ ଜାଗାରେ କେଉଁ କଥା କରାଯାଏ। ତେଣୁ ଦେବତାଙ୍କ ପାଖରେ ଯିଏ ଅଶ୍ଳୀଳ ନୃତ୍ୟ କଲା, ଯେଉଁ ଆଉ ଦେବତା କୋପ କରି ଅଭିଶାପ ଦେଇଦେଲେ, ବୋଇଲେ ମୋତେ କୋପ ବହି ଯା ବେଗେ ଶୂଦ୍ର ହୁଅ ତୁଇ।
କହିଲେ, ତୁ ଦେବତାଙ୍କ ପାଖରେ ଯେହେତୁ ଏ ପ୍ରକାର ନୃତ୍ୟ ଆଚରଣ କଲୁ, ଏ ସମୀଚୀନ ନୁହେଁ, ମୁଁ ଅଭିଶାପ ଦେଉଛି, ତୁ ଶୂଦ୍ର ଯୋନିରେ ଜନ୍ମଗ୍ରହଣ କର। ତେଣୁ ସେଇ ଗନ୍ଧର୍ବ ତତ୍କ୍ଷଣାତ୍ ପତିତ ହେଇଗଲେ। ଗନ୍ଧର୍ବ ଯୋନିରୁ ପୁଣି ସିଧାସଳଖ ଶୂଦ୍ର ଯୋନିକି ଆସିଲେ। ଏ କଥା ଆମେ ମଧ୍ୟ ପ୍ରଥମ ସ୍କନ୍ଦ ଭାଗବତ ଯେତେବେଳେ ଆସ୍ୱାଦ କରୁଥିଲେ, ନାରଦଙ୍କ ପୂର୍ବ ଜନ୍ମ ବିବରଣୀ ଶୁଣୁଥିଲେ। ଦେବର୍ଷି ନାରଦଙ୍କ ସହିତ ବ୍ୟାସଙ୍କର କଥୋପକଥନ ଯେତେବେଳେ ହେଉଥିଲା। ତେଣୁ ଏଇ ଯେଉଁ ନାରଦକୁ ଅଭିଶାପ ମିଳିଗଲା ବା ସେଇ ଯେଉଁ ଉପବରହଣ ଗନ୍ଧର୍ବଙ୍କୁ ଅଭିଶାପ ମିଳିଲା, ତୁମେ ଶୂଦ୍ର ହୁଅ, ସେ କ'ଣ ହେଲେ? ବ୍ରହ୍ମାଙ୍କ ଶାପ କୋପାନଳେ ପଡ଼ିଲି ଅବନୀ ମଣ୍ଡଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଲଭିଲି ଦାସୀ ଗର୍ଭେ ଜନ୍ମ, ଯେଣୁ ମୋ ଥିଲା ଶୁଭ କର୍ମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତେଣୁ ମୁଁ ସେବି ବିପ୍ରପାଦ, ତରିଲି ଦୁର୍ଗମ ପ୍ରମାଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିପ୍ରଚରଣ ସେବା ଫଳେ ପୁଣି ଜନ୍ମିଲି ବ୍ରହ୍ମା କୂଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବତାଙ୍କୁ ଅବହେଳା କରିବାରୁ ବ୍ରହ୍ମାଙ୍କର ଅଭିଶାପରେ ମୋତେ ଭୂପତିତ ହେବାକୁ ପଡ଼ିଲା। ମୁଁ ପୁଣି ଖସି ପଡ଼ିଲି କୋଉଠି? ଅବନୀ ମଣ୍ଡଳକୁ ଖସି ଆସିଲି। କିନ୍ତୁ କିଛି ମୋର ଭଲ କର୍ମ ଥିଲା। ମୁଁ ସିନା ସେଇଦିନ ହିତାହିତ ଜ୍ଞାନ ହରେଇ ଦେବସଭାରେ ଏଭଳି ନୃତ୍ୟ ପ୍ରଦର୍ଶନ କଲି, ଯୁବତୀମାନଙ୍କ କନ୍ଧରେ ହାତ ଦେଇ। ପୂର୍ବରୁ ତ ନିଶ୍ଚୟ କୋଉଠି ଭଗବାନଙ୍କ ନାମ ସଂକୀର୍ତ୍ତନ କରିଥିବି, କିଛି ଭଗବତ ନୃତ୍ୟ କରିଥିବି। ସେଇ ଯେଉଁ ପୁଣ୍ୟକର୍ମ ଗୁଡ଼ିକ ଥିଲା, ତାର ପରିଣାମ ସ୍ୱରୂପ ପ୍ରଭୁ କ'ଣ କଲେ ନା, ମୋର ସେଇ ଶୁଭ କର୍ମର ଫଳସ୍ୱରୂପ ଗୋଟିଏ ଦାସୀ ଗର୍ଭରେ ମୋତେ ସ୍ଥାନ ଦେଲେ। ଲଭିଲି ଦାସୀ ଗର୍ଭେ ଜନ୍ମ, ଯେଣୁ ମୋ ଥିଲା ଶୁଭ କର୍ମ। ମୋ ମାଟି ଦାସୀ ଥିଲା, ଆଉ ସେଇ ଦାସୀ ବ୍ରାହ୍ମଣ ଘରେ ଜଣେ ସେବକୀ ଭାବରେ ସେବା ନିଷ୍ପାଦନ କରୁଥିଲା। ଯେଉଁ ବ୍ରାହ୍ମଣ ଘରକୁ ଅନ୍ୟ ବ୍ରାହ୍ମଣ ଦେବତାମାନେ ଆସୁଥିଲେ, ସାଧୁସନ୍ତ ମହାତ୍ମାମାନେ ଆସୁଥିଲେ, ଆଉ ମୋର ସୌଭାଗ୍ୟ ସେଇ ସାଧୁ ମହାତ୍ମା ବା ବ୍ରାହ୍ମଣମାନଙ୍କର ସେବା କରିବାର ସୁଯୋଗ ମୋତେ ମଧ୍ୟ ଛୋଟବେଳୁ ମିଳିଥିଲା। ସେଇ ବ୍ରାହ୍ମଣ ଦେବତା ବା ସାଧୁ ମହାତ୍ମାମାନଙ୍କର ଉଚ୍ଛିଷ୍ଟ ପ୍ରସାଦ ଗ୍ରହଣ କରି ସେ ଛାଡ଼ିଥିବା ପ୍ରସାଦକୁ ପାଇ ମୋ ଭିତରେ ଶୁଭ ସଂସ୍କାର ସୃଷ୍ଟି ହେଲା। ସାଧୁସନ୍ତ ମହାତ୍ମାମାନଙ୍କର ମୋ ପ୍ରତି ଆଶୀର୍ବାଦ ରହିଲା, ଯାହାର ପରିଣାମ ସ୍ୱରୂପ ମୁଁ ସେଇ ଦାସୀ ପୁତ୍ରରୁ ପୁଣି ବ୍ରହ୍ମଲୋକରେ ସ୍ଥାନ ପାଇଲି। ଆଜି ବ୍ରହ୍ମାଙ୍କର ପୁତ୍ର ନାରଦ ରୂପରେ ଆଜି ତୁମ ପାଖରେ ଉପଦେଶ ପ୍ରଦାନ କରୁଛି। ତେଣୁ ସତ୍କର୍ମ କେବେ ବ୍ୟର୍ଥ ଯାଏ ନା। କେହି କେହି ମା ବାପା ଭାଇ ଭଉଣୀମାନେ ଭାବୁଥିବେ, ମୁଁ ତ ସତ୍ସଙ୍ଗ କଲି, ସତ୍ଗ୍ରନ୍ଥ ଅଧ୍ୟୟନ କଲି, ସତ୍ସଙ୍ଗ କଲି, ବହୁତ ଭଲ କାମ କରିଛି, ମୋ ଜୀବନରେ ଏତେ ଦୁଃଖ ଅସୁବିଧା ଆସୁଛି କାହିଁକି? କିନ୍ତୁ ଆପଣ ଯେଉଁ କର୍ମ ମହତ୍ଵ କର୍ମ କରୁଛନ୍ତି, ଭାବୁଛନ୍ତି କି ସିଏ ଆପଣଙ୍କ କର୍ମ ନଷ୍ଟ ହେଇଗଲା ବୋଲି? ନା, ତାହା ସଞ୍ଚୟ ହେଇକି ରହିଲା। ଏବେ ଯେଉଁଟା ଭୋଗୁଛେ ପ୍ରାରବ୍ଧ, ପୂର୍ବରୁ କ'ଣ କରିଛେ ବୋଲି ଏବେ ଭୋଗୁଛେ। ତେଣୁ ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ଯାହା ପୂର୍ବରୁ ସଞ୍ଚିତ ହେଇକିରି ଅଛି, ଏବେ କଲେ ଯାହା ସଞ୍ଚିତ ହେଇକି ରହିଲା, ଭଲ କର୍ମଟା କେବେ ନଷ୍ଟ ହେବନି। ପୂର୍ବରୁ ଯେଉଁ କର୍ମ ଥିଲା ଏବେ ଭୋଗୁଛେ, ତାକୁ ପ୍ରାରବ୍ଧ କହନ୍ତି, ତାକୁ ଭୋଗିବାକୁ ପଡ଼ିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ଭଲ କର୍ମର ଫଳ ନିଶ୍ଚୟ ଦିନେ ନା ଦିନେ ଫଳିବ। ଆମେ ଯଦି ଭଲ କାମ କରୁଥିବା, ପ୍ରଭୁ କିଏ ନ ଦେଖୁ, ଭଗବାନ ତ ଚକା ଆଖି ସବୁ ଦେଖୁଛି, ଏ ବିଶ୍ୱାସ ରଖନ୍ତୁ। ମୁଁ ଯେଉଁ ଭଲ କାମ କରୁଛି ପ୍ରଭୁ ଦେଖୁଛନ୍ତି, ଆଉ କେହି ଦେଖିବା ଠେଇଁ ତ କିଏ ଦେଖନ୍ତୁ ବା ନ ଦେଖନ୍ତୁ। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଥିଲେ, କହ୍ନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ,
କହ୍ନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ,
ମୋର ଦିନ ଯାଉ।
ମୋର ଦିନ ଯାଉ।
ଅନାଇ ବିନାଇ କାହାରି କଥାକୁ,
ଅନାଇ ବିନାଇ କାହାରି କଥାକୁ,
ଅନାଇ ବିନାହି କାହାରି କଥାକୁ,
ଅନାଇ ବିନାଇ କାହାରି କଥାକୁ,
ତୋଠାରେ ମୋ ମନ ରହୁ।
କହ୍ନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ, କହ୍ନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ, ମୋର ଦିନ ଯାଉ।
ବୋଲେ ସନ୍ଥ ଭଗବାନ କି।
ଜୟ
କହ୍ନେଇରେ ତୋତେ ଅନେଇ ଅନେଇ ମୋର ଦିନ ଯାଉ, ଅନାଇବି ନାହିଁ କାହାରି କଥାକୁ, ତୋଠାରେ ମୋ ମନ ରହୁ। ତେଣୁ କିଏ ମୋତେ କ'ଣ କହିଲା ମୋର ସେଇଥିରେ କିଛି କଥା ନାହିଁ। ପ୍ରଭୁ ଆପଣଙ୍କ ପାଖରେ କେମିତି ମୋର ମନ ରହୁ, ମୋତେ ଏଇ ଆଶୀର୍ବାଦ କରନ୍ତୁ। ତେଣୁ ମୋର ପୂର୍ବ ଜନ୍ମର ସଂସ୍କାର ବଶତଃ ମୁଁ ଦାସୀ ଗର୍ଭରେ ସିନା ଜନ୍ମ ନେଲି, କିନ୍ତୁ ସାଧୁସନ୍ତ ବ୍ରାହ୍ମଣମାନଙ୍କର ସେବା କରି ବିପ୍ର ଚରଣ ସେବା ଫଳେ ପୁଣି ଜନ୍ମିଲି ବ୍ରହ୍ମ କୂଳେ। ଦେବର୍ଷି ନାରଦ କହିଲେ, ବିପ୍ର ଚରଣ ସେବା ଫଳେ ପୁଣି ଜନ୍ମିଲି ବ୍ରହ୍ମା କୂଳେ। ମୁଁ ସେଇ ବ୍ରାହ୍ମଣମାନଙ୍କର ସେବା କରିବା ପରେ ଆଜି ଦାସୀ ଗର୍ଭରେ ସିନା ଜନ୍ମ ନେଇଥିଲି, ମାତ୍ର ଏବେ ବ୍ରହ୍ମାଙ୍କ କୂଳରେ ଜନ୍ମ ନେଇଛି। ତେଣୁ ହେ ଧର୍ମରାଜ ଯୁଧିଷ୍ଠିର, ପ୍ରକୃତିରେ ଆପଣ କେତେ ଭାଗ୍ୟବାନ କହିଲେ। ତୋର ଅଗ୍ରତେ ଗୃହ ଧର୍ମ ବର୍ଣ୍ଣିଲି ଯଥା ବେଦ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ଶୁଣନ୍ତେ ପାପ ହରେ ଯେ ଧର୍ମେ ଗୃହେ ଥାଇ ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନର ଲୋକେ ଭାଗ୍ୟବନ୍ତ ଯେଣୁ ତୋ ବାନ୍ଧବ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଗୃହେ ନର ହରି ବସଇ ନର ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ବ୍ରହ୍ମ ନିରଞ୍ଜନ ଧ୍ୟାନେ ନ ପାନ୍ତି ମୁନିଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୈବଲ୍ୟ ମୁକ୍ତି ଅନୁଭୂତି ପରମ ସୁଖେ ତାର ସ୍ଥିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ତୋର ପ୍ରିୟ ଭଗବାନ ସ୍ୱଭାବେ ମାତୁଳ ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ଆତ୍ମା ମହାଗୁରୁ କେବା ମହିମା ବର୍ଣ୍ଣି ପାରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ଧର୍ମରାଜ ଯୁଧିଷ୍ଠିର, ତୋର ଅଗ୍ରତେ ଗୃହ ଧର୍ମ ବର୍ଣ୍ଣିଲି ଯଥା ବେଦ କର୍ମ। ଗୃହର କ'ଣ କ'ଣ କର୍ମ କରିବା କଥା, ଗୃହସ୍ଥର ଧର୍ମ କ'ଣ, ମୁଁ ଯଥାଯଥ ଭାବରେ ତୋ ପାଖରେ ବର୍ଣ୍ଣନା କରିଛି। ଆଉ ଏଇ ଧର୍ମର କଥା ଶୁଣିଲେ କ'ଣ ହୁଏ? ଏହା ଶୁଣନ୍ତେ ପାପ ହରେ ଯେ ଧର୍ମେ ଗୃହେ ଥାଇ ଥରେ। ଏଇ ଧର୍ମ କଥା ଆସ୍ୱାଦନ କଲେ ସମସ୍ତ ପାପ ହରଣ ହେଇଯାଏ। ଆଉ ଗୃହସ୍ଥ ମଧ୍ୟ ଏ ସାଧନ କରିବା ଦ୍ୱାରା କ'ଣ ହୁଏ ନା ତାର ମଧ୍ୟ ସଂସାର ରୂପକ ସମୁଦ୍ରକୁ ସେ ତରିଯାଏ। ଧର୍ମରାଜ ଯୁଧିଷ୍ଠିର, ପ୍ରକୃତିରେ ତୁ ଭାଗ୍ୟବନ୍ତ। କାହିଁକି ଯେଉଁ ମହାପ୍ରଭୁଙ୍କୁ ବ୍ରହ୍ମାଦି ଦେବତାମାନେ ତପସ୍ୟା କରି ପାଇବା ବଡ଼ କଷ୍ଟ ହୁଏ, ଆଜି ସେ ତୋର ମାତୁଳ ନନ୍ଦନ, ତୋ ମାମୁଁ ପୁଅ ଭାଇ, ଯିଏ କୈବଲ୍ୟ ମୁକ୍ତିଦାତା, ଧ୍ୟାନେ ଯାହାକୁ ଚିନ୍ତା କରନ୍ତି ଧ୍ୟାନ କରି ମୁନିଜନମାନେ, ତୋର ସେ ନିଜର ମାମୁଁ ପୁଅ ଭାଇ ଭାବରେ ତୋର ପାଖେ ପାଖେ ତୋ ଘରେ ଅଛନ୍ତି। ତୁ କେତେ ଭାଗ୍ୟବାନ କହିଲୁ? ଯିଏ ଜଗତର ଆତ୍ମା, ଯିଏ ଜଗତଗୁରୁ ମହାଗୁରୁ, ଯାହାଙ୍କ ମହିମା ବ୍ରହ୍ମାଦି ଦେବତାମାନେ ଗାନ କରିପାରିନାହାନ୍ତି। ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ସତରେ ତୁ କେତେ ଭାଗ୍ୟବାନ, ଯାହାଙ୍କୁ ବ୍ରହ୍ମାଦି ଦେବତାମାନେ କଳ୍ପ କଳ୍ପ ଧରି ତପସ୍ୟା କରନ୍ତି ଟିକେ ଦର୍ଶନ ପାଇବା ପାଇଁ, ସାଧୁ ସନ୍ତ ମୁନି ଋଷିମାନେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ବଳରେ ଯାହାଙ୍କର ପାଦ ଚିନ୍ତା କରିଥାନ୍ତି, ତୋର ସେ ମାମୁଁ ପୁଅ ଭାଇରେ ତୋ ଘରେ ରହୁଛନ୍ତି, ତୋ ସାଙ୍ଗରେ ଖାଉଛନ୍ତି, ତୋ ସାଙ୍ଗରେ ବୁଲୁଛନ୍ତି, ତୁ କେତେ ଭାଗ୍ୟବାନ ସତ୍ୟେ। ସେହି ପ୍ରଭୁଙ୍କ ଚରଣରେ ଆମମାନଙ୍କର ଟିକେ ମନ ରହୁ। ସତ୍ତ୍ୱତ ଜନଙ୍କର ପତି ସେ ହରି ହେଉ ଆମ୍ଭ ଗତି। ସେ ଆମ୍ଭମାନଙ୍କର ଟିକେ ଗତି ହୁଅନ୍ତୁ, ମୁକ୍ତିର ପଥ ପରିଷ୍କାର କରନ୍ତୁ ସେ ପ୍ରଭୁ। ଶୁକଦେବ ଗୋସ୍ୱାମୀ କହୁଛନ୍ତି ଏଇଭଳି ଭାବରେ, ଏମନ୍ତେ ଦେବ ଋଷି ବାକ୍ୟେ ପଞ୍ଚ ପାଣ୍ଡବେ ଏକେ ଏକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଚରଣେ ପୂଜା କଲେ, ନାରଦ ପାଦେ ପ୍ରଣମିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଉଠିଣ ତକ୍ଷଣେ, ନମିଲେ ଶ୍ରୀକୃଷ୍ଣ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କୃଷ୍ଣ ଆଜ୍ଞା ଘେନି ଶିରେ, ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଇ କଥା ରାଜସୂୟ ଯଜ୍ଞରେ ଧର୍ମରାଜ ଯୁଧିଷ୍ଠିରଙ୍କର ସଭାରେ ଯେଉଁଠି ଭଗବାନ କୃଷ୍ଣ ଥିଲେ, ସନକାଦି ମୁନିମାନେ ଥିଲେ, ସେଇଠି ଦେବର୍ଷି ନାରଦଙ୍କ ସହିତ ଯୁଧିଷ୍ଠିରଙ୍କର କଥୋପକଥନ ହେଉଥିଲା। ଏ କଥା ଶ୍ରବଣ କରିବା ପରେ ପାଣ୍ଡବ ପାଞ୍ଚ ଭାଇଯାକ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ପାଦୁକା ଚରଣକୁ ପୂଜା କଲେ, ପାଦବନ୍ଦନା କଲେ ଏବଂ ନାରଦ ପାଦେ ନାରଦଙ୍କ ପାଦରେ ମଧ୍ୟ ପ୍ରଣାମ କଲେ। ନାରଦ ସେଇଠୁ ଉଠି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରଣାମ କରିଛନ୍ତି। ସେ କୃଷ୍ଣ ଆଜ୍ଞା ଘେନିସିରେ ତକ୍ଷଣେ ଅନ୍ତର୍ଧାନ ହେଲେ। ଦେବର୍ଷି ନାରଦ ସେଇ କ୍ଷଣି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ନିବେଦନ କରି ଅନ୍ତର୍ଧ୍ୟାନ ହେଇଛନ୍ତି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏମନ୍ତେ ଦକ୍ଷ କନ୍ୟା ଗର୍ଭେ ଯେତେ ଉପୁଜିଲେ ଦାନବେ, ଦେବ ମାନବ ଆଦି ଯେତେ, ପୂର୍ବେ ମୁଁ କହିଅଛି ତୋତେ, ଏବେ କହିଲି ତୋତେ ଭାବେ, ଯେ ଯହିଁ ଦେବତା ଦାନବେ, ସର୍ବ କହିଲେ ତୋ କହିଲି ତୋ ଅଗ୍ରତେ, ସର୍ବ କହିଲି ତୋ ଅଗ୍ରତେ, ରାଜନ ଶୁଣ ଏକ ଚିତେ। ହେ ଧର୍ମରାଜ ଯୁଧିଷ୍ଠିର, ଯେମିତି ଦେବର୍ଷି ନାରଦ କହୁଛନ୍ତି, ସେମିତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହୁଛନ୍ତି। କହିଲେ, ଦକ୍ଷଙ୍କର କନ୍ୟା, ତାଙ୍କ ଗର୍ଭରେ ଯେତେ ଦାନବମାନେ ଜନ୍ମ ନେଲେ, ମାନବମାନେ ଜନ୍ମ ନେଲେ, ବା ଯିଏ ଯିଏ ଆସିଲେ, ମୁଁ ସମସ୍ତଙ୍କ କଥା ଗୋଟିଏ ପରେ ଗୋଟିଏ ତୋତେ କହିଛି। ତେଣୁ ହେ ରାଜା, ଏଇ ସମସ୍ତ କଥା ତୁ ଶୁଣିଛୁ। ଏବେ ହରିଚରିତ ଭାଗବତ ନୃସିଂହ ଚରିତ ଅମୃତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ ସ୍କନ୍ଧେ ଭାଗବତ ସୁପୁଣ୍ୟ ପ୍ରହ୍ଲାଦ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହା ଶ୍ରୁତି ପଥେ ଶୁଣେ ମନ ବଚନେ ପରିମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୁହନ୍ତି ମାୟାରେ ମୋହିତ ଭଣଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ସଂସାରୁ ତର ପ୍ରାଣୀ ସୁଜନ ହିତେ ମୁହିଁ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ସୁଖ ଦୁଃଖେ ଥାଇ ମୂଢ଼େ ତରିବେ ଏହା ଗାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ପଞ୍ଚଦଶ ଅଧ୍ୟାୟ ସମାପ୍ତୟಂ ସପ୍ତମ ସ୍କନ୍ଧ। ହରି ଓମ୍ ତତ୍ସତ୍। ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଆଜି ସପ୍ତମ ସ୍କନ୍ଧର ଏଇ ଶେଷ କଥା ଶ୍ରବଣ କରାଇଛନ୍ତି। ପୁଣି ଅଷ୍ଟମ ସ୍କନ୍ଧରେ କ'ଣ କହୁଛନ୍ତି ସେ କଥା ଆମେ ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।